କୋଉଠିକି ଯାଉଛୁ, ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ କେଉଁ ଜାଗାରେ ଅଛି, ଆପଣ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ସେଠି ଆମର କ'ଣ କ'ଣ ହେଉଛି, ମାନେ କେତେ ମସ୍ତି ହେଉଛି, କ'ଣ ହେଉଛି, କ'ଣ ଖାଇବା ହେଇଛି, କ'ଣ ନାହିଁ, ସବୁ ଦେଖିବେ। ଓକେ, ଚାଲ। ଯାଉ, ଆପଣମାନେ ଦେଖନ୍ତୁ। ଏଇ ଆସିଗଲା ଆମର ମେନ୍ ଡେଷ୍ଟିନେସନ୍। ଏଇଟା ହେଲା ସେଇ ହୋଟେଲଟା ଯୋଉଠି ଆମର ପ୍ରୋଗ୍ରାମ ହବ।
अच्छा, गाड़ी। चलो। व्यू अच्छा लग रहा है, व्यू अच्छा लग रहा है। अभी पीछे हम चल रहे हैं ये बुक लेके। कहाँ है? इधर चले जाएंगे। अरे, जाए कहाँ यार? क्या यहाँ से कुछ जाएंगे क्या?
ଏଠି ଲିଫ୍ଟ ବି ଅଛି, ବଟ୍ ଆମକୁ ଜଣା ନାହିଁ। ଆମେ ଦେଖ, ମୁଁ ତାକୁ କହୁଛି ଏଇଟା ଲିଫ୍ଟ ବି ଅଛି, ମୋତେ କହୁଛି ନା ନା ନା, ସିଡ଼ିରେ ଯିବା। ମୁଁ କହିଲି ସିଡ଼ି ଉପରକୁ ଯାଉଛି। ନା ନା ନା, ଲିଫ୍ଟରେ ଯିବା। ଡିଜାଇନ୍ ଦେଖୁଛ ଲିଫ୍ଟର ୱେଟ୍ରେ। ଏଇଟା କାହା ନମ୍ବର ଜଣା ନାହିଁ, କହୁଛି କଲିଂ ବେଲ୍ ମାରିବ। କିଛି ଦରକାର ନାହିଁ। ନା ନା ନା, ସେ ରିସ୍କ ନେଇ ହେବନି, ଯଦି ବାହାରିଗଲା ତ। ହଁ, ଠିକ୍। ସିଡ଼ିରେ ଯାଇଥିଲେ ବୋଧେ ପହଞ୍ଚି ସାରିଥାନ୍ତୁ।
ସେଇ।
ଲିଫ୍ଟରେ ଯେ କ'ଣ ୱେଟ୍ କରିବା ପାଇଁ ଛିଡ଼ା କରିଛି।
ଅପେକ୍ଷାର ଫଳ ମିଠା, ସେଥିପାଇଁ ବୋଧେ ୱେଟ୍ କରିଛନ୍ତି। ଆଉ ଦେଖିବା କ'ଣ ହେଉଛି।
ଆଚ୍ଛା, ଆମର ଲିଫ୍ଟ ଖୋଲିଗଲା।
ପୁରା ଫୋର୍ଥ ଫ୍ଲୋର୍, ଫୋର୍ଥ ଯିବା।
ଆମକୁ ଜଣା ନାହିଁ, ସେଥିପାଇଁ ଆମେ ଟ୍ରାଏ କରୁଛୁ ଡାଇରେକ୍ଟ ଫୋର୍ଥରୁ।
ଟ୍ରାଏ ଫୋର୍।
4 ନମ୍ବରରୁ ଜଣା ପଡ଼ିବ। ଯଦି 4 ନମ୍ବର କି ନଥିବ, ତାହେଲେ ଆସିବ ତିନି।
ତାପରେ ଚାରିରୁ ଆମେ ତିନି ଆସିବ, ତିନିରୁ ଦୁଇ ଆସିବ, ଦୁଇରୁ ଏକରେ ତ ଅଛୁ।
ଏକରେ ଆମେ ଅଛୁ, ଏକରେ ନଥିବ।
ଏକ, ଦୁଇ, ତିନି କୋଉଠି ଗୋଟେ ହେଇଥିବ।
ଦେଖିବା ଦେଖିବା ଆମେ।
नहीं रे, नहीं रे, नहीं रे, नहीं रे, चलो चलो।
ଓ ଶିଟ୍, ତାହେଲେ 3 ନମ୍ବର। 4 ନମ୍ବର ଫେଲ୍ ମାରିଗଲା, ତାହେଲେ 3 ନମ୍ବର। ଦେଖିବା 3 ନମ୍ବର ବି ହଉଛି ୟା ନାହିଁ।
ରୁକ ରୁକ।
ସିଏ ବି ଡାଉନ୍।
ମୁଁ ଏଇଠି ଥାଏ।
ସେ ଚେକ୍ କରିବା ପାଇଁ ବାହାରେ ଛିଡ଼ା ହବ, ଏଇଟା ନା ନୁହଁ।
ମୁଁ ତ ଜାଣିନି। ଚलो ଚलो ଚलो। ନମସ୍କାର କହିଲେ ଦୁଇ ଜଣ କଣ କହିଲେ? ନମସ୍କାର କଲେ ଦୁଇ ଜଣ କଣ କହିଲେ?
ତାହେଲେ କ'ଣ କହୁଛୁ, ଦୁଇ ଜଣଙ୍କର ହେଇଯିବ? ହଁ ବି ମାରୁଛି। ଫାଇନାଲି ଆମେ ଆସି ହୋଟେଲରେ ପହଞ୍ଚିଗଲୁ, ବସିଛୁ, ୱେଟ୍ କରିଛୁ। ଇଏଠି ସଜବାଜ ହେଉଛୁ କ'ଣ?
ଆମ ସାର୍ ମାନେ ଆସିଛନ୍ତି ନା ସେଥିପାଇଁ।
ତାଙ୍କ ସାର୍ ମାନେ ସବୁ ଆସିଛନ୍ତି ତ, ସେଥିପାଇଁ ସେ ଟିକେ ଛଇ ଛଟ ହେଉଛି।
କାଳେ ଗାଳି କାଳେ ଗାଳି କରିବେନି।
ଏଇଟା ଫାଇନାଲି ଚା ବି ଆମକୁ ମିଳିଛି। କହୁଛ ତୁମେ ମୋ ନାଁଟା ଲେଖିଦିଅ ନା। ମୋ ନାଁ ସନ୍ଧ୍ୟାରାଣୀ ନାୟକ, ସନ୍ଧ୍ୟାରାଣୀ ଗିରି।
ଦୀପକ ଲେଖ। ନାଁଟା କ'ଣ?
ସିରିୟସଲି, ତୁମେ ମୋ ନାଁ ଜାଣିନ?
ଏ ରଖ, ଏଇଠି ଭିଡ଼ିଓ।
ସାର୍ ମୋତେ କନଫ୍ୟୁଜ୍ କରିଦେଲେ ସକାଳୁ, କହିଲେ ସନ୍ଧ୍ୟା କୋଉଟା?
ଯେତିକି ଭରିଲାଣି।
ସନ୍ଧ୍ୟାରାଣୀ ଗିରି। ମାନ ପେନ୍ ଅଛି।
ଏବେ ଆମେ ଟିକେ ଚା ଏନ୍ଜୟ କରୁ, ଠିକ୍ ଅଛି। ନାକୁ ମାତ୍ର ଶ୍ରୀକ୍ଷେତ୍ର ଇଣ୍ଟରନ୍ୟାସନାଲ୍ ହୋଟେଲ ବୋଲି ନାଁଟା ଦିଆଯାଇଛି।
ଖାଇବା ପାଇଁ ଦବ ପଚାରିବ।
ଉତ୍କଳ ଆସନ୍ତା ଡାକେ ଜଲ୍ଦି ଖାଇବା ପାଇଁ ସନ୍ଧ୍ୟାକୁ ଭୋକ ହେଲା ମାନେ।
ଇଏ ଜାଗାର ବିସ୍କୁଟ ଛାଡ଼, ଇଣ୍ଟରନ୍ୟାସନାଲ୍ ନାଁଟା ଦେଇ ଦେଇଛନ୍ତି। ବିସ୍କୁଟ ଦେଖିବ, ଲାଗିବ ଏଇଟା କେଉଁ ଢାବାର ହେଇଛି। ଏଇଆ ହେଲା ଏଇ ହୋଟେଲର ରିଭ୍ୟୁ ହେଲା। ଦେଖିବା ଆଗକୁ ଖାଇବା କ'ଣ ଦେଉଛନ୍ତି, ଠିକ୍ଠାକ୍ ଦେଉଛନ୍ତି ନା ନାହିଁ। ଯେହେତୁ ଆରମ୍ଭ ହେଇନଥିଲା, ସେଥିପାଇଁ ଆମେ ଟିକେ ଯାଇଥିଲୁ, ଫଟୋ ସୁଟ୍ କରିଦେଲୁ, ଭିଡ଼ିଓ ବନେଇଦେଲୁ। ତାର ବି ଆସିଲୁ, ଇଏ ଦବ ବୋଲି ଆଗ ରେଡ଼ି। ଆମକୁ ଯେହେତୁ କୁହା ହେଇଛି ନା ଏଗୁଡ଼ା ଯାଇକି ଦିଆହେବ ବୋଲି, ତ ଆମେ ପୁରା ରେଡ଼ି ହେଇସାରିଲୁଣି ଏଇଟା ଦେବୁ ବୋଲି। ଆମେ ବି ଯାଉଛୁ ବାବୁକୁ ଆଣିବା ପାଇଁ। ଏଇ ଦେଖ, ଆମ ବାବୁ ବି ଆସିଗଲା। ଏସ୍ ଦେଖ, ହାଇ ହାଇ କରିଦିଅ। ଚାଲ ଚାଲ, ଦି ଜଣ ଯାକ ଚାଲ। ହଁ, ଠିକ ଅଛି। ଚାଲ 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 ଚାଲ, ଆସ୍ତେ। ଲିଫ୍ଟରେ ଯିବାକୁ ତାକୁ ଡର ଲାଗୁଛି, ଆସିକି ମୋ ପାଖରେ କେଞ୍ଚି ଛିଡ଼ା ହେଇଛି। ଦେଖ, ଲିଫ୍ଟରେ ଯିବାକୁ କିଏ ଡରେ? ଏପଟେ ଆଉ ଗୋଟେ ଅଛି। ଦେଖ ଦେଖ, ଏଇ ପିଲାଟାକୁ ଦେଖ। ସେପଟେ ମିଟିଂ ଚାଲିଛି, ଏପଟେ ମୁଁ ନେଇ ଆସିଛି ସୁପ୍, ଚିକେନ୍ ପକୋଡ଼ା ଆଉ ମସରୁମ୍। ଠିକ୍ ଅଛି, ଏଗୁଡ଼ା ନେଇକି ମୁଁ ଏଇନା ଏନ୍ଜୟ କରୁଛି। ତାପରେ ବାବୁକୁ ବି ଖୁଆଇଦେଲି ଟିକେ ଖାଉ ବୋଲି, ସିଏ ବି ପୁରା ରେଡ଼ି ଅଛି କି କେତେବେଳେ ଚିକେନ୍ ପକୋଡ଼ା ଖାଇବ ବୋଲି। ତାପରେ ଆଉ ଗୋଟେ ବି ଦେଉଥିଲି ତାକୁ ଖାଇବା ପାଇଁ, ସେ ଖାଇଲାନି, ମୁଁ ସାଙ୍ଗେ ସାଙ୍ଗେ ନିଜେ ଖାଇଦେଲି। ଏଇଆ ସବୁ ଚାଲିଛି। ଆଉ ବାବୁ ଆମର ଚିକେନ୍ ପକୋଡ଼ା ଖାଇବାରେ କେମିତି ବିଜି ଅଛି ଦେଖନ୍ତୁ, ମାନେ ମୋଠୁ ଛଡ଼େଇକି ନେଇକି ସେ ଖାଉଛି। ମୁଁ ତାକୁ ଖୁଆଉଥିଲି, ବଟ୍ ମୋଠୁ ଖାଇଲାନି। ସେପଟେ ଭାଷଣ ଦିଆ ଚାଲିଛି, ଏପଟେ ଆମ ଦୁଇ ଜଣଙ୍କର ମସ୍ତି ଚାଲିଛି। ଆମର ଭାଷଣ ଶୁଣିବାରେ କୌଣସି ବି ଟିକେ, ମାନେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆମେ ଆମର ଚଲେଇଛୁ ଦୁଇ ଜଣ ଯାକ। ଭାଷଣ ଦିଆଦି ସେ ସରିଗଲା, ଫାଇନାଲି ଆମେ ଯାଉଛୁ ନା ଖାଇବା ପାଇଁ। ଖାଇସାରୁ, କ'ଣ କ'ଣ ହେଇଛି ଖାଇବା ଦେଖନ୍ତୁ। ଚାଲିଛି। ଇଏ ଦେଖ ସବୁ ଆଇଟମ୍। ଆରେ ସାର୍, ବ୍ଲଗ୍ ବନେଇବି ତ ଠିକ୍ସେ ବନେଇବି ନା ନାଇଁ, ପୁଣି ଅଧା ଅଧା ଭଲ ଲାଗିବନି ନା। ଖାଇବା ତ ବହୁତ କିଛି ହେଇଥିଲା, ବଟ୍ ଆମେ ଏତିକି ଆଣିଛୁ। ଏଇଟା ଦୁଇ ଜଣଙ୍କ ଖାଇବା। ଓକେ, ସେମାନେ ଏକା ସାଙ୍ଗରେ ଆଇସ୍କ୍ରିମ୍ ବି ଆଣିଛି, ମିଠା ବି ନେଇକି ଆସିଛି ଖାଇବ ବୋଲି। ଆଉ ଚକୋଲେଟ୍ ତ ଯାହା ଅବସ୍ଥା ସେ କରୁଛି ଛାଡ଼। ଆଗ ମୁଁ ତାକୁ ଖୁଆଇ ଦିଏ ଟିକେ, ଖାଇଦେଉ। ବେବି ମୁଁ ଅଲଗା ଆଣିଛି, ଆମେ ଟିକେ ଖାଇଦେଉ। ଓକେ, ତାପରେ ଦେଖିବା ଆମେ କ'ଣ କରୁଛୁ। ପୁରା ସିଟ୍ ଖାଲି, କାହିଁକି ନା ଆମର ସବୁ କିଛି ସରିଲା। ଆଉ ଆକ୍ଚୁଆଲି ହେଲା କି ଆମର ଖାଇବା ବହୁତ ହିଁ ସ୍ଲୋ ହୁଏ ହେଲା, ତ ସେଥିପାଇଁ ଆମେ ଟିକେ ବହୁତ ଧୀରେ ସୁସ୍ଥିରେ ଆରାମସେ ଖାଉ, ଠିକ୍ ସେ ହେଲା, ଯେଉଁଥିପାଇଁ କି ଆମ ଖାଇବାଟା ସରିନଥିଲା। ଆମର ବି ଖାଇବା ସରିଗଲା। ଆଇସ୍କ୍ରିମ୍ ବାବୁ କେତେଟା ଖାଇଲ କୁହ?
ଚାର ଚାର।
ଚାରିଟା ଆଇସ୍କ୍ରିମ୍। ଠିକ୍ ଅଛି, ସମସ୍ତଙ୍କ ଖାଇବା ପିଇବା ସରିଗଲାଣି, ସମସ୍ତେ ପଳେଇଲେଣି, ଆମେ ବି ଏଇନା ଯାଉ। ଠିକ୍ ଅଛି, ଆଜିର ଦିନ କିଛି ଏମିତି ଥିଲା।
ଆମେ ଖାଇବୁ, କାଲି ଖାଇବା।
କ'ଣ କହୁଛି ସେ ନିଜେ ହିଁ ଜାଣିଛି, ମୁଁ ତ ଜାଣିପାରୁନି। Okay, thank you so much ସମସ୍ତଙ୍କୁ।
ବାଏ।
ମୋ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ଥିବାରୁ। ଓକେ, ଦେଖ, ମିଟିଂ ତ ସରିଯାଇଛି ନା, ଚାରିଆଡ଼େ ଫାଙ୍କା। ଦେଖ ସେ କ'ଣ ହେଉଛି, ଦେଖ ସେ ପିଲାଟାକୁ ଦେଖିପାରୁଛନ୍ତି, ଚାରିଆଡ଼େ ବୁଲୁଛି ସେ। ଆଉ ଇଧର ଆଉ, ଇଧର ଆଉ।
ବାକି ହେଉଛି ଚିକେନ୍ ଆଉ ନାନ୍ ନେଇଯିବ।
ଆମର ଗେଟ୍ ଟୁଗେଦର ଥିଲା ଆକ୍ଚୁଆଲି ଷ୍ଟାଫ୍ ମାନଙ୍କର, କିନ୍ତୁ ପିଲାମାନେ ବି ଆମର ଖାଇବାକୁ ପଳେଇ ଆସିବେ।
ବଢ଼ିଆ ଲାଗୁଛି।
ଆଉ ମୁଁ କୁଆଡ଼େ ଯିବି, ଆଉ ଇଏ ନ ଯିବ?
ମୁଁ ଯିବି ନା।
ମୁଁ ଯିବି ନା କହୁଛି, ଦେଖିଲେ ଇଏ ନ ଯିବ, ଇମ୍ପସିବଲ୍, ଇମ୍ପସିବଲ୍, ଇମ୍ପସିବଲ୍। କ'ଣ?
ଇମ୍ପସିବଲ୍।
ଏ ଭାଇ, ଇଏ କ'ଣ କହୁଛି? ମୁଁ ବି ତା ଚକ୍କରରେ ମୁଁ ବି କହିବାକୁ ଭୁଲିଗଲି। ଇମ୍ପସିବଲ୍। ଓକେ।
ଖାଇବ?
ନିଦ ଲାଗିଲାଣି, ଏତେ ଗୁଡ଼ା ଖାଇ ଦେଇଛି ନା, ତାକୁ ନିଦ ଲାଗିଲାଣି। ନିଦ ଲାଗୁଛି?
ନାହିଁ।
ନାହିଁ? ଆହୁରି ଖେଳିବ? ଦେଖ ଦେଖ।
ଚାଲ ଟିକେ ସେଠି ଭିଡ଼ିଓଟା କଲେ ସିନା ମୁଁ କହିବି ସବସ୍କ୍ରାଇବ୍ ପାଇଁ।
ଗାଡ଼ି ଫଳୁଛି ତାର।
ତ ସିଏ ଆମକୁ ଜଗେଇଛି ନା, ସେ ଆସିସାରୁ ତାପରେ ଯିବା ନା। ଆସିଗଲା, ଚାଲ। କେତେ ହାଇ ମାରୁଛି ପିଲାଟା ଦେଖୁଛ ନା? କେତେ ନିଦ ଲାଗୁଛି କି ଆଣିବାକୁ।
ଏ ଦୁଇଟା ଖାଲି ଧରନି।
ଆସିଲା ବେଳେ।
ଏ ଦୁଇଟା।
ये भूल गया क्या?
नहीं बुला रे बाबू,
ଚାଲ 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 ଚାଲ।
ଗାଡ଼ି ଛାଡ଼ ତ, ଜଲ୍ଦି ପଳେଇ ଆସ।
ଆରେ ଉଠେଇଗଲା।
ଏଇଥିରେ କ'ଣ ଦେଇଛନ୍ତି ମ? ଏଇଥିରେ କ'ଣ ଦେଇଛନ୍ତି?
ଏଇଟା କ'ଣ ଯୋଉ ଗ୍ଲୋରି ଏଇଟା।
ଆରେ ମୁଁ କହିଥିଲି ନା ଆସିଲା ବେଳକୁ, ମାନେ ଏଇଟା ନେଇକି ଯିବୁ, ପଇସା ବି ସାଙ୍ଗଠୁ ନେବୁ, କିନ୍ତୁ ଏଇଟା ମୋ ଘରକୁ ହିଁ ଯିବ।
ସାର୍ଙ୍କଠୁ ପଇସା ନିଆହବ, କିନ୍ତୁ ଘରକୁ ଆମର ଯିବ ସେଟା। ସବୁ ଟିକେ ଚେକ୍ କରିଦଉ, ତାପରେ ଯିବା ନା।
ଓ, ଆପଣଙ୍କ ଗାଡ଼ିଟା ତ ଅଛି।
କେମିତି ଲାଗୁଛି?
ଠିକ୍ ଅଛି। ଆଉ ତାହେଲେ ଇଏ ଖାଲି ଏଇଟା ଲୋଡ଼ କରିବାକୁ ପଳେଇବ ଆଉ ଏଇ ଅଫିସରେ।
ଭଲ ଦେଖାଯାଉଛି ନା?
କେଉଁଠି ଯିବେ? ଏଠି ରହିବେ ନା ପଳେଇବେ ଘରକୁ?
ଇଏ ବି ସେ ଆମ ସହିତ ଜବ୍ କରୁଛି।
ଦେଖନ୍ତୁ, କାଲି ଯଦି ହେଇପାରିବ, କାଲି କିଛି କର।
ସେଥିପାଇଁ ଚାରିଆଡ଼େ ଆମ ସହିତ ବୁଲୁଛି।
ମୋ ଜିନିଷ ଟିକେ ପେଣ୍ଡିଂ ଅଛି।
ମୁଁ ଏତିକି ଧରିଛି ଜିନିଷ।
କାଲି କମ୍ ସେ କମ୍ ଆମେ ଟ୍ରାଏ କରିବା ଯଦି ହେଇପାରୁଛି କିଛି।
ଏମିତି ତ କ୍ୟାମେରା ଅନ୍ ଥିଲା, ଆମ ଛୋଟ ଯିବ।
ଜମା ଜମା ବି ମାନେ ସରିବ ହିଁ ନାହିଁ।
ସାର୍, ସେଇ ସାର୍ ସବୁ ବନେଇଥିଲେ।
ହଁ।
ତାଙ୍କୁ ଟିକେ କମ୍ପ୍ଲିମେଣ୍ଟ ଦେଇଦିଅନ୍ତୁ।
ଭାଇ, thank you.
ଖୁସି ଅଛୁ। ଏ ଜାଗାର ରିଭ୍ୟୁ କହିବାକୁ ଗଲେ ବହୁତ ଭଲ, ସର୍ଭିସ୍ ବି ଭଲ, ଖାଇବା ବି ଭଲ, ବହୁତ ଭଲ। ଯେଉଁମାନେ ବି କେନ୍ଦୁଝରର ଲୋକ ଶୁଣନ୍ତୁ, ଯଦି କିଛି କେଉଁଠି ଇଭେଣ୍ଟ ବଗେରା କରୁଛନ୍ତି ତ
ସେ ମୋ ପାଇଁ ଏକ୍ସଟ୍ରା ସେ ପେମେଣ୍ଟ ଦେବେ ଯେମିତି ତାଙ୍କ ପାଇଁ ପ୍ରମୋସନ୍।
ନାଇଁ, ଏଇଟା ପ୍ରମୋସନ୍ ଭିଡ଼ିଓ ନାହିଁ। ଆକ୍ଚୁଆଲି ଭଲ ଲାଗିଲା, ଯେଉଁଟା ଭଲ ଲାଗିଲା ତ ଆମେ ତାରିଫ କରିବା ପାଇଁ ଆମେ କେବେ ବି ଅଟକୁନା। ଆମକୁ ବି ବହୁତ ଭଲ ଲାଗିଲା ଏଠିର ଖାଇବା, ତ ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ଭିଜିଟ୍ କରନ୍ତୁ, ଏଠିକାର ଖାଇବାର ମଜା ନିଅନ୍ତୁ। ଆଉ ମୋ କଥା ଶୁଣିକି ସେ ହସୁଛନ୍ତି ନା, କିଛି ହସ କଥା ନାହିଁ, ଏଇଟା ରିଏଲ୍ କଥା। ଆସିକି ନିହାତି ଏଠିକାର ଖାଇବା ଏନ୍ଜୟ କରନ୍ତୁ। ଓକେ। ଫାଇନାଲି ଆମେ ଏଇ ହୋଟେଲରୁ ବାହାରିକି ଅବି ଆମେ ଯାଉଛୁ।
ହୋଟେଲରେ ଟିକେ ବାହାର ଟିକେ ଦେଖିଦିଅ।
ବାହାରେ ବି ଦେଖିଦିଅନ୍ତୁ।
ବାହାରେ ଆସିବୁ ନାହିଁ।
କାଶ ଆମେ ସକାଳୁ ଆସିକି ତାଙ୍କର ସେ ପଛପଟେ ମାନେ ଭଲ ଅଛି।
ବହୁତ ଗ୍ରିନେରୀ ବାଲା ଥିଲା ନା? ହଁ, ସେଠି ଆମେ
ତ ଆମେ ଉଠେଇ ପାରିଲୁନି। ଏବେ ଏବେ ମାନେ ଖାଇବା ପୁରା ଓଭରଲୋଡ୍ ହେଇଯାଇଛି, ଏବେ ପେସେନ୍ସ ନାହିଁ ଫଟୋ ଉଠେଇବା ପାଇଁ।
ସେଟା ଆମ ବ୍ୟାଡ୍ ଲକ୍। ହଁ, ତ ସେଥିପାଇଁ ଇଚ୍ଛା ନାହିଁ ଆକ୍ଚୁଆଲି ଆମକୁ ପୁଣି ପଛପଟକୁ ଯାଇକି ଏସବୁ।
ପ୍ୟାକିଂ ପୂର୍ବରୁ ଟିକେ ଦେଖେଇ ଦିଆଯାଅ ନା।
ହୁଁ?
ଟିକେ ଦେଖେଇ ଦିଆଯାଅ।
ଦେଖେଇଦେବା ପଛପଟେ। ଓକେ, ନାଇଁ, ସେ ନା ଗାଡ଼ି ବାହାର କରୁଛି, ସେତିକି ଭିତରେ ମୁଁ ଦେଖେଇଦିଏ ପଛ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଅଛି। ଓକେ, ଦେଖନ୍ତୁ, ଇଏ ହେଲା ତାଙ୍କ ପଛ ବ୍ୟାକଗ୍ରାଉଣ୍ଡ, ଦେଖିପାରୁଥିବେ ଏଇଭଳିଆ ସବୁ ଅଛି ତାଙ୍କର। ଏମିତି ଗ୍ରିନେରୀ ଭଲ ଲାଗୁଛି।
ଖେଳିବା।
ପାର୍କ ଅଛି ପଛପଟେ।
ମୁଁ ଏଇଟା ଖାଉଛି।
ଚାଲ ସେଠିକି ଚାଲ ତ। ତାକୁ ଗୋଟେ ମିଳିଯାଇଛି ଦୌଡ଼ା ଦୌଡ଼ି କରିବା ପାଇଁ। ଆଉ ଦେଖିଦେଲେ ପଛପଟେ ଏଇଭଳିଆ ଟାଇପ୍ର ଅଛି, ହେଲା ଭଲ ଲାଗୁଛି ଆକ୍ଚୁଆଲି। ଦୌଡ଼ିଲା, ଖାଇସାରିକି ନା ଦୌଡ଼ୁଛି ନା, ଦେଖ ଛିଡ଼ା ପଡ଼ିଛି ନା। ଆଉ କ'ଣ ହେଲା? ଚାଲ, ଆସ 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 ଆସ, ଜଲ୍ଦି ଆସ। ହଉ ବନ୍ଧୁଗଣ, ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଅବି ଆମେ କ'ଣ କରିବା?
ମୋ ଡ୍ରାଇଭର ପୁରା ରେଡି।
ସେ ପୁରା ରେଡି। ଓକେ, ଇଆଡ଼କୁ ଇଆଡ଼କୁ ଅନାଅ ସମସ୍ତେ। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ବ୍ଲଗ୍ରେ।